ନମସ୍କାର ବନ୍ଧୁ, ନମସ୍କାର। କଥା କ'ଣ କି, ଆମେ ଏବେ ଶତ୍ରୁ ମିତ୍ର ଏମିତି ଏକ ପରିବେଶରେ ପରିସ୍ଥିତିରେ ପଡ଼ିଯାଇଛେ। କେମିତି ଜାଣିଲେ ନା, ଆମେ ଯେଉଁ ଶନି ଚଳନ ବିଷୟରେ ଆଲୋଚନା କରୁଛେ ଏବଂ ଆଜି ସିଂହ ରାଶି ଉପରେ ପରେ ଆଲୋଚନା କରିବା। ସିଂହ ରାଶିର ଅଧିପତି ରବି, ରବିଙ୍କର ପରମ ଶତ୍ରୁ ଶନି, ଆଉ ରବିଙ୍କର ପରମ ମିତ୍ର ବୃହସ୍ପତି। ମୀନ ବୃହସ୍ପତିଙ୍କର ଘର। ଶନି ରବିଙ୍କ ମିତ୍ର ଘରକୁ ଯିବେ। ସେ ରବିଙ୍କ ସହିତ ଶତ୍ରୁତା କରିବେ କି ମିତ୍ରତା କରିବେ, ଏ ବିଷୟରେ ଟିକେ ଭାବିଛନ୍ତି? ହଁ, ଆପଣ ନିଶ୍ଚିତ ଭାବିଛନ୍ତି ଯେ ସିଂହ ରାଶିର ପ୍ରବଳ କ୍ଷତି ହେବ। କ୍ଷତି ତ ମେଷର, ବୃଷର ବି ହେବ ନା। ବୃଷର ଏକାଦଶ ଶନି ଆଉ ତୁଳାର ଷଷ୍ଠ ଶନି, ମକରର ତୃତୀୟ ଶନି, ୟାଙ୍କର ବି କ୍ଷତି ହେବ ନା। କ୍ଷତି ତାର ହବନି ଯାହାର ମନ ଧର୍ମ, ନ୍ୟାୟ, ସତ୍ୟ ବନ୍ଧନୀରେ ବନ୍ଦୀ। କ୍ଷତି ସେଇମାନଙ୍କର ହେବ ଯେଉଁମାନେ ଈର୍ଷା, ହିଂସା, କପଟ, ମିଥ୍ୟା, ମାୟା, ପ୍ରବଞ୍ଚନାର ଜାଲରେ ମହା ଆନନ୍ଦରେ ଖେଳନ୍ତି। ହଁ ବନ୍ଧୁ, ସିଂହ ରାଶି ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ ସ୍ୱତନ୍ତ୍ର ନକ୍ଷତ୍ର ତ୍ରୟଙ୍କୁ ନେଇ ତାର ସଂସାର ଚଳେଇଛି। ମେଷ ଯେମିତି କାଠୁ କିଛି ନେଇନି, ଧନୁ ଯେମିତି କାଠୁ କିଛି ନେଇନି, ଧନୁ ମୂଳା, ପୂର୍ବଷାଢ଼ା, ଉତ୍ତରାଷାଢ଼ା, ମେଷ ଅଶ୍ୱିନ, ଦ୍ୱିଜା, କୃତିକା, ସେମିତି ସିଂହ ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ। ଟିକେ ଦେଖିଲେ ଏ ତିନିଟା ବିନ୍ଦୁ ହେଲେ ମେଷ, ସିଂହ ଆଉ ଧନୁ ତିନିଟା ବିନ୍ଦୁ ନୁହନ୍ତି, ଅତଏବ ଚିହ୍ନ ନୁହନ୍ତି, ସମାନ ବ୍ୟବଧାନରେ ନାହାନ୍ତି। ତେଣୁ ଏଇ ତିନୋଟି ରାଶି ସ୍ୱତନ୍ତ୍ର। ଯେଉଁ 12ଟି ରାଶି ବିଷୟରେ ଆମେ ଅଧ୍ୟୟନ କରୁଛେ, ଆଲୋଚନା କରୁଛେ, ଦୁଃଖ ସୁଖ ହେଉଛେ, ତନ୍ମଧ୍ୟରେ ମେଷ, ସିଂହ ଆଉ ଧନୁ ସ୍ୱତନ୍ତ୍ର। ଏଇ ସିଂହ ରାଶିର ମଘା ନକ୍ଷତ୍ର ଆଉ କିଛି ପାଆନ୍ତୁ ନ ପାଆନ୍ତୁ, ତାଙ୍କର ଅର୍ଥ ଲାଭ ହେବ ହବନି, କିନ୍ତୁ ଉତ୍ତର ଫାଲ୍ଗୁନୀର ଅର୍ଥ ଲାଭ ହେବ, ପୂର୍ବ ଫାଲ୍ଗୁନୀକୁ ଅପମାନ ମିଳିବ। ହେଲେ ଏଇ ଅର୍ଥନାଶ, ଅପମାନ, ଅର୍ଥ ଲାଭ ଏ ଯୋଗ ସବୁ ମଘା, ସବୁ ପୂର୍ବ ଫାଲ୍ଗୁନୀ, ସବୁ ଉତ୍ତର ଫାଲ୍ଗୁନୀକୁ ସମାନ ମିଳିବନି। ଯେଉଁମାନଙ୍କ ଜାତକରେ, ମାନେ ମୂଳ ଜାତକରେ କୁମ୍ଭରେ, ମାନେ ଶନିଙ୍କ ମୂଳ ତ୍ରିକୋଣରେ, ତୁଳାରେ ଶନିଙ୍କ ଉଚ୍ଚ ସ୍ଥାନରେ, ମକରରେ ଶନିଙ୍କ ନିଜ ଘରେ, ଏକାଦଶ ଘର, ଷଷ୍ଠ ଘର ବା ତୃତୀୟ ଘର ହୋଇଥିବ ଆଉ ସେଠି ଶନି ଥିବେ, ଯଦି ସେମାନଙ୍କର ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ ଓ ମଘା ନକ୍ଷତ୍ର ହୋଇଥାଏ, ତାହେଲେ ସେମାନେ କ'ଣ ଦୁଃଖ ଭୋଗିବେ? ନାଇଁ, ନାଇଁ, ନାଇଁ। ଶନି ଭାରି ଭଲ ପାଆନ୍ତି କୁମ୍ଭକୁ, ଆଉ ଯୋଗକୁ ଯଦି ଶନି ଏକାଦଶ ଘର ନା, ଆହା, ସେଠି ସେ ମହା ଆନନ୍ଦରେ ରହନ୍ତି। ତାଠୁ ଟିକେ କମ୍ ଭଲ ପାଆନ୍ତି ଉଚ୍ଚ ଘରକୁ, ତୁଳାକୁ, କାହିଁକି ନା ସମ୍ମୁଖରେ ଶତ୍ରୁ ରବି ଉଚ୍ଚରେ ଅଛନ୍ତି ତ, ଆଉ ସମ୍ମୁଖରେ ଆଉ ଗୋଟେ ଶତ୍ରୁ ମଙ୍ଗଳଙ୍କ ନିଜ ଘର ମେଷ। ତେଣୁ ତୁଳା ଅପେକ୍ଷା ସେ ବେଶୀ ଭଲ ପାଆନ୍ତି କୁମ୍ଭ।
କୁମ୍ଭ ଘରକୁ। ତାପରେ ମକର ତ ନିଜ ଘର, ଆଉ ସେଠି ମଙ୍ଗଳ ଉଚ୍ଚ। ମୋଟାମୋଟି ତୁଳା ଓ ମକର ଅପେକ୍ଷା କୁମ୍ଭ ରାଶି ହେଉଛି ଅତି ଭଲ ସ୍ଥାନ ଶନିଙ୍କ ପାଇଁ। ମୁଁ ଆପଣମାନଙ୍କୁ ସତର୍କ କରିଦେଉଛି ଯେ ଗୋଟେ ଡେଉଁରିଆ ପିନ୍ଧିବେ। ଯଦି ଅନୁଭବ କରିବେ ଯେ ଶନି ଆମର କ୍ଷତି କରିବେ ବା କ୍ଷତି କରୁଛନ୍ତି, ତାଙ୍କ ପାଇଁ ଆମର କ୍ଷତି ହେଉଛି ବା ହେବ ବା ହେଇ ଆସୁଛି, ତାହେଲେ ବାଡ଼ି ଅଁଳା ଗଛକୁ ଚିହ୍ନଟ କରନ୍ତୁ, ଗୋଟେ ତମ୍ବା ଡେଉଁରିଆ କିଣନ୍ତୁ। ଯଦି ପଇସା ଅଛି ବଣିଆଙ୍କ ସହ କଥାବାର୍ତ୍ତା କରନ୍ତୁ, ସେ ଅଷ୍ଟ ଧାତୁର ଗୋଟେ ଡେଉଁରିଆ କରିଦେବ। ଅଷ୍ଟ ଧାତୁର ଏକ ଡେଉଁରିଆ ତା ଭିତରେ ଭର୍ତ୍ତି କରିବେ ଅଁଳା ଗଛର ଚେର, ତାକୁ ଜଉରେ ବନ୍ଦ କରିବେ। ତାପରେ ଲାଲ ସୂତାରେ ପୁରୁଷ ତାଙ୍କ ଡାହାଣ ହାତରେ, ସ୍ତ୍ରୀ ତାଙ୍କ ବାଁ ହାତରେ ବାନ୍ଧିବେ। ପଦ୍ଧତି ହେଲା, କୌଣସି ଶୁଭ ଦିନ ଏଇ ବାଡ଼ି ଅଁଳା ଗଛର ପୂର୍ବ ବା ଉତ୍ତର ବା ପୂର୍ବ ଉତ୍ତର ମଧ୍ୟବର୍ତ୍ତୀ ଐଶାନ୍ୟ କୋଣରୁ ଚେରଟି ଆଣିବେ। ତେଣୁ ପ୍ରଥମେ ଏକ ଶୁଦ୍ଧପୁତ ଚିତ୍ତରେ ଶୁଦ୍ଧ ପୁତ ବସ୍ତ୍ର ପିନ୍ଧି ଗଛ ମୂଳକୁ ଯିବେ। ମୂଳରେ ପାଣି ଦେବେ, ଟିକେ ଅରୁଆ ଚାଉଳ ଦେବେ, ଟିକେ ଫୁଲ ଦେବେ ଏବଂ ପ୍ରାର୍ଥନା କରିବେ, ହେ ବୃକ୍ଷ ଦେବତା, ଗ୍ରହ ଶାନ୍ତି ପାଇଁ ମୁଁ ତୁମ ପାଦଦେଶରୁ ମୂଳଟିଏ ନେବି, ଚେରଟିଏ ନେବି, ମୋତେ କଲ୍ୟାଣ କର। ତାପରେ ଆଣ୍ଠେଇ ପ୍ରଣାମ କରିବେ। ଚେରଟିକି ଯତ୍ନର ସହ କାଟିବେ, ପୁଣି ମୂଳରେ ମାଟି ଦେଇ ଭଲ ଭାବରେ ସଜେଇ ଦେବେ। ତାପରେ ଚେରଟିକୁ ଭଲ ପାଣିରେ ଆଗେ ଧୋଇବେ, ଗଙ୍ଗା ପାଣିରେ ତାପରେ ଧୋଇବେ, ତାପରେ ପଞ୍ଚାମୃତରେ ଧୋଇବେ, ତାକୁ ସେ ଡେଉଁରିଆରେ ପୂରେଇବେ। ଏଇ ଡେଉଁରିଆଟିକୁ ଜଉମୁଦ କରିସାରିଲା ପରେ ତାକୁ ମଧ୍ୟ ସେମିତି ପଞ୍ଚାମୃତରେ ଧୋଇବେ, ତାପରେ ଗଙ୍ଗା ପାଣିରେ ଧୋଇବେ, ତାପରେ ଭଲ ପାଣିରେ ଧୋଇବେ। ନାଲି ସୂତାକୁ ତା ଭିତରେ ପୂରେଇବେ, ସୂତାକୁ ମଧ୍ୟ ଭଲ ଭାବରେ ଧୋଇବେ। ତାକୁ ନେଇ ଶିବ ମନ୍ଦିର ଯିବା। ଶିବ ମନ୍ଦିରରେ ପୂଜକଙ୍କୁ ଅନୁରୋଧ କରିବା, ସେ ଶିବଲିଙ୍ଗ ଉପରେ ଏ ଡେଉଁରିଆକୁ ରଖିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ିବେ। ତାପରେ ଆପଣ ତାଙ୍କଠାକୁ ଦକ୍ଷିଣା ଦେଇ ପ୍ରଣାମ କରି ଡେଉଁରିଆଟି ନେଇ ଆସିବେ। ଗଲାବେଳେ ଓ ଆସିଲା ବେଳେ ମନ କରି ବୃଷଭଙ୍କର ଅନୁମତି ନେବେ। ତାଙ୍କର ଅଣ୍ଡକୋଷ ବାହାରକୁ ଆସି ତାକୁ ଟିକେ ଆଉଁସିବେ, ତାଙ୍କ ବାମ କାନରେ ଆପଣଙ୍କ ସମସ୍ୟା କହିବେ। ଡେଉଁରିଆ ନେଇ ଘରକୁ ଆସିବେ। ଘରେ ଆପଣଙ୍କର ଗୁରୁଜନ ଯିଏ ଥିବେ, ଭାଇ ଭାଉଜ, ବାପା ମା, ଜେଜେ ଜେଜିମା, କକା ଖୁଡ଼ି, ଯେଉଁମାନେ କି ଆପଣଙ୍କୁ ଅତି ସ୍ନେହ କରନ୍ତି ବୋଲି ମନ ବୁଝୁଛନ୍ତି, ମନ ବୁଝେ, ତାଙ୍କ ହାତରେ ଦେବେ। ସିଏ ଆପଣଙ୍କର ଡାହାଣ ହାତରେ ପୁରୁଷ ହେଇଥିଲେ ଆଉ ସ୍ତ୍ରୀ ହେଇଥିଲେ ବାମ ହାତରେ ବାନ୍ଧିଦେବେ, ବାସ୍। ୟା ବାଦ ଯଦି ଦୁଃଖର ସମାଧାନ ନହେଲା, ତାହେଲେ ଶନିଙ୍କର ଇଷ୍ଟ ହେଲେ କାଳୀ, ଦକ୍ଷିଣ କାଳୀ। ଆପଣ ପାଖ କାଳୀ ମନ୍ଦିରକୁ ଯିବେ, ସେଠି ପ୍ରଣାମ କରିବେ, ଆଣ୍ଠେଇ ପ୍ରଣାମ କରିବେ, କାଳୀଙ୍କୁ ସ୍ତୁତି କରିବେ। ଓଁ କାଂ କାଳିକା ଦେବାୟ ନମ କହିବେ। କାଳିକା ଦେବୀ କହିଲେ ମନ୍ତ୍ର ଭୁଲ ହେଇଗଲେ ମା ରାଗିଯିବେ। କାଳିକା ଦେବାୟ ନମ କହିବେ। ଯେମିତି ମାତୃଦେବାୟ ଆମେ କହୁଛେ, ପିତୃଦେବାୟ କହୁଛେ, ମାତୃଦେବାୟ କହୁଛେ କି ନାହିଁ, ସେମିତି କାଳିକା ଦେବାୟ ନମ କହିବେ। ଆଉ 9 ଥର କହିବା, କାରଣ ଏବେ ଅଷ୍ଟମକୁ ଯିବେ, ଅଷ୍ଟମ ପରେ ନବମ, 9 ଥର କହିବା। ତାପରେ ପ୍ରଣାମ କରିବା ଆଉ ସେଇଠି ବସିକିରି ଶନିଙ୍କର ମନ୍ତ୍ର ଜପିବା 12 ଥର। ଓಂ ସଂ ଶନିଶ୍ଚରାୟ ନମ, ଓಂ ସଂ ଶନିଶ୍ଚରାୟ ନମ। ତାପରେ ଆମେ ଆମ ଦୁଃଖ କାଳୀଙ୍କି ଜଣେଇ ଆସିବା, ଦୁଃଖ ଲାଘବ ହେବ, ବିପଦ ଆସିବନି। ତେଣୁ ବନ୍ଧୁ, ସବୁବେଳେ ମନେ ରଖିବା ଯେ କୁମ୍ଭ, ତୁଳା, ମକର ଇଏ ଘରେ ଯଦି ଏକାଦଶ, ଷଷ୍ଠ ବା ତୃତୀୟ ସ୍ଥାନ ହେଇଛି ବା ଦଶମ ସ୍ଥାନ ହେଇଛି, ତାହେଲେ ସେଠି ଶନି ଥିଲେ ଜାତକରେ ଆମକୁ କିଛି ବିପଦ ଆସିବନି। ଯଦି ଏହା ବ୍ୟତୀତ ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ, ଅଷ୍ଟମ, ନବମ ଓ ଦ୍ୱାଦଶ ଘର ଏଇ କୁମ୍ଭ, ତୁଳା ବା ମକରରେ ହେଇଛି, ତାହେଲେ ମଧ୍ୟ ଶୁଭଫଳ ମିଳିବ।
ଯଦି ଏଇ ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ, ଅଷ୍ଟମ, ନବମ, ଦ୍ୱାଦଶ ଘର ଯଦି କୁମ୍ଭ, ତୁଳା କି ମକରରେ ନାହିଁ, ତାହେଲେ ଆମକୁ ଶନି କର୍ତ୍ତୃକ ପୀଡ଼ା ମିଳିପାରେ। ମିଳିବନି କାହାକୁ? ଯଦି ଧର୍ମ ପ୍ରବଳ ଥିବ। ସବୁ କଥା କହିଲି, ଦେଖିବା ପଣ୍ଡିତ କ'ଣ ଲେଖିଛନ୍ତି। ବନ୍ଧୁ, ରବିର ଅଧୀନ ସିଂହ ରାଶି, ରବିର ଶତ୍ରୁ ଶନି, ଏଣୁ ସିଂହର ଶତ୍ରୁ ମଧ୍ୟ ଶନି। ଯେଉଁ ସିଂହ ରାଶି ଜାତକରେ ଏକାଦଶରେ ବା ଷଷ୍ଠରେ ବା ତୃତୀୟରେ ବା ଦଶମରେ ଶନି ଥାନ୍ତି, ସେମାନେ ଶନିଦତ୍ତ କୁଫଳ ପାଇନଥାନ୍ତି। ଯଦି ଏହି ଏକାଦଶ, ଷଷ୍ଠ, ତୃତୀୟ ଓ ଦଶମ ଘର କୁମ୍ଭ, ତୁଳା, ମକର ରାଶିରେ ହୋଇଥାଏ, ତେବେ ସେମାନେ ଶନିଙ୍କ କଲ୍ୟାଣ ପାଇ ମହାସୁଖରେ କାଳାତିପାତ କରିବେ। ଏତଦ୍ ବ୍ୟତୀତ ଯେଉଁମାନଙ୍କର ଜାତକରେ ଶନି ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ, ଅଷ୍ଟମ, ନବମ ଓ ଦ୍ୱାଦଶ ଥାଇ ଯଦି ଶନି କୁମ୍ଭରେ ବା ତୁଳାରେ ବା ମକରରେ ଥାନ୍ତି, ସେମାନେ ବି ସୁଖ ଲାଭ କରିବେ। କୁମ୍ଭ ପାଇଁ ସବୁବେଳେ ଶତକଡ଼ା 70, ତୁଳା ପାଇଁ ଶତକଡ଼ା 60, ମକର ପାଇଁ ଶତକଡ଼ା 50 ସୁଫଳ ମିଳିଥାଏ। ଏବେ ଶନି ମହାଶୟ ଅଛନ୍ତି କୁମ୍ଭରେ, 29/3/25ରେ ଯିବେ ମୀନକୁ। ତେଣୁ ମୀନ ରାଶିର ଜନ୍ମ ଶନି ହେବ। ଶନି ବିଦାୟ ନେବା ସମୟରେ ଶୁଭାଶୁଭ ଫଳ ଦେଇଥାନ୍ତି। 15/8/24ରୁ, ମାନେ ଏଇ ସଂକ୍ରାନ୍ତିରୁ ଶନି ମାର୍ଗୀ ହେଇଛନ୍ତି। ସେ ବିଦାୟ ନେବା ପୂର୍ବରୁ 7 ମାସ 15 ଦିନ ପୂର୍ବରୁ ତୁଳାକୁ ଅବଶ୍ୟ ଶୁଭଫଳ ଦେବେ। ଜନ୍ମ ଅବସ୍ଥାରେ ଥିଲେ ବି ତୁଳା ଏଇ 7 ମାସ 15 ଦିନରେ ଅତ୍ୟନ୍ତ ଶୁଭଫଳ ପାଇବେ। ଶନି ଚଳନ ଶୁଣି ବିଚଳିତ ନ ହେବା ଉଚିତ। 1 ବର୍ଷ 10 ମାସ 15 ଦିନ ଯାଏ ଶନି ବ୍ୟକ୍ତିକୁ ପରୀକ୍ଷା କରି ଶେଷ 7 ମାସ 15 ଦିନ ପର୍ଯ୍ୟନ୍ତ ଶୁଭ ବା ଅଶୁଭ ଫଳ ଦେଇଥାନ୍ତି। ଏହି ନଭେମ୍ବର 16ରେ ଶନି ମାର୍ଗୀ ହେଲେ। ଏବେ ସେ ପଥିକ କୁମ୍ଭ ରାଶିକୁ ଯାତ୍ରା ଆରମ୍ଭ କରି 29/3/2025 ମସିହା ରାତ୍ର 9ଟା 40 ମିନିଟରେ ମୀନ ରାଶିର ପୂର୍ବଭାଦ୍ର ନକ୍ଷତ୍ର 25ରେ ପ୍ରବେଶ କରିବେ। କୁମ୍ଭ ଯଦିଓ ସେ ଛାଡ଼ିବେ, ତଥାପି କୁମ୍ଭ ରାଶି ଉପରେ ତାଙ୍କର ପୂର୍ଣ୍ଣ ଦୃଷ୍ଟି ଅଛି। ଏବେ ସେ କୁମ୍ଭରୁ ବିଦାୟ ନେବେ, ମୀନକୁ ଯିବେ। ସେ କୁମ୍ଭକୁ ପୁରସ୍କାର ଅବଶ୍ୟ କରିବେ। କୁମ୍ଭ ରାଶି ପୁରସ୍କୃତ ହେଇ ଅତ୍ୟନ୍ତ ଆନନ୍ଦିତ ହେବେ। ଯଦି ଜାଣିଲେ ଯେ ଆପଣଙ୍କ ପାଇଁ ଶନି ଅଶୁଭ, ତେବେ ବାଡ଼ି ଅଁଳା ଗଛର ମୂଳ ସଂଗ୍ରହ କରି ଅଷ୍ଟଧାତୁ ଡେଉଁରିଆଟିଏ ସଂଗ୍ରହ କରି ତହିଁରେ ପୁରାଇ ପୁରୁଷ ଡାହାଣ ସ୍ତ୍ରୀ ବାମ ହାତରେ ବାନ୍ଧିବେ ଲାଲ ସୂତାରେ। ଯାହା ଜାତକରେ ଶନି କୁମ୍ଭରେ ମାନେ ମୂଳ ତ୍ରିକୋଣରେ, ତୁଳାରେ ମାନେ ଉଚ୍ଚରେ ବା ମକରରେ ମାନେ ନିଜ ଘରେ ଅଛନ୍ତି, ତାଙ୍କୁ ଏହି ଶନି ଚଳନ ଶୁଭଫଳ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଯାହା ଜାତକରେ ଶନି ଏକାଦଶରେ ବା ଷଷ୍ଠରେ ବା ତୃତୀୟରେ ବା ଦଶମରେ ଥିବେ, ସେଇ ଶୁଭଫଳ ପାଇବେ ନିଶ୍ଚିତ। ମାତ୍ର ସେ ହିଁ ଭାଗ୍ୟବାନ ଯାହାର କୁମ୍ଭ ଘର ବା ତୁଳା ଘର ବା ମକର ଘର ଏକାଦଶ ବା ଷଷ୍ଠ ବା ତୃତୀୟ, ଆଉ ସେ ଘରେ ଯଦି ଶନି ଅଛନ୍ତି, ସେଇ ଲୋକ ଶନି କର୍ତ୍ତୃକ ପୂର୍ଣ୍ଣ ସୁଫଳ ପାଇବେ। କୁମ୍ଭ ଶତକଡ଼ା 100, ତୁଳା ଶତକଡ଼ା 90, ମକର ଶତକଡ଼ା 80 ସୁଫଳ ପାଇବେ। ଏହି ଘରର ବ୍ୟତୀତ ଅନ୍ୟ ଘରେ ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥରେ, ପଞ୍ଚମରେ, ସପ୍ତମରେ, ଦଶମରେ, ନବମରେ ବା ଦ୍ୱାଦଶରେ ଜାତକରେ ଯଦି ଥାଆନ୍ତି ଶନି, ତାହେଲେ ଏହି ଶନି ଚଳନ ତାଙ୍କୁ ଅଶୁଭ ଫଳ ଭୋଗିବାକୁ ପଡ଼ିବ। ଅପବାଦ ସିଂହ ରାଶି ପାଇଁ ଶନି ଚଳନ ଅପବାଦ, ଅପମାନ ଓ ମୃତ୍ୟୁବତ ପୀଡ଼ା ଦେଇପାରନ୍ତି। ମାତ୍ର ଯଦି ଏହି ରାଶିର ବ୍ୟକ୍ତି ଦୟାଳୁ, ପରୋପକାରୀ ଓ ହୃଦୟବାନ ହେବେ, ସେ ବ୍ୟକ୍ତିଙ୍କୁ ଲକ୍ଷ୍ମୀ ବୃଦ୍ଧି ହେବା ପାଇଁ ଶନି ଆଶୀର୍ବାଦ କରିବେ। ତଥାପି ଆଉ ପଦେ ଅଛି ଯେ ମଘା ସିଂହ ରାଶିର ଅର୍ଥନାଶ ହୋଇପାରେ, ପୂର୍ବ ଫାଲ୍ଗୁନୀ ସିଂହର ଦେହ ପୀଡ଼ା ହୋଇପାରେ, ଉତ୍ତର ଫାଲ୍ଗୁନୀ ସିଂହର ଅର୍ଥଲାଭ ହେବ। ଏଣୁ ନିଜ ଜାତକ ଖୋଲି ଦେଖନ୍ତୁ ଶନି କେଉଁଠି ଏବଂ ଜାଣନ୍ତୁ ଆପଣଙ୍କୁ ଏ ଶନି ଚଳନ କ'ଣ ଫଳ ଦେବ। ଜମା ଧୈର୍ଯ୍ୟହରା ହେବେନି। ଓಂ ସଂ ଶନୈଶ୍ଚରାୟ ନମଃ ଜପନ୍ତୁ ନା, କାଳିକା ମାଙ୍କୁ ପ୍ରଣାମ କରନ୍ତୁ ଏବଂ ନିଜର ଦୁଃଖ ଜଣାନ୍ତୁ। ମା ଦୟାଳୁ ନା। ମୀନ ସିନା ଜାଣେ ଗହୀରେ ଗଭୀର, ଜଳ ଜାଣେ ଗଣ୍ଡସ୍ଥଳ, ମାତା ଏକା ବୁଝେ ପୁତ୍ରର ବେଦନା, ହୃଦ ପଡ଼େ ନିରନ୍ତର। ବନ୍ଧୁ, ପଦିଏ କଥା ଶୁଣିଲେ ସବୁବେଳେ ଶୁଣିବେ, ମନ ଦେଇ ବୁଝିବେ ଏବଂ ମନ ଭୁଲିବେନି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କ ଅପେକ୍ଷାରେ ଆସନ୍ତାକାଲି ଈଶ୍ୱର କଲ୍ୟାଣ କରିବେ, ପୁଣି ଦ୍ୱିପଦ କହିବି କନ୍ୟା ରାଶି ଉପରେ। ନମସ୍କାର ବନ୍ଧୁ, ନମସ୍କାର।